ମୁଁ ଗୟାଧର ଦାସ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବାସୁଦେବପୁର ବ୍ଲକ ଶାଖାର ସଭାପତି ଅଛି। ଆମେ ଆଜି ସାମୟିକ ଛୁଟି ନେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବସିଛୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଯେ ଆମର କିଛି ଦାବି ଗତ ନଭେମ୍ବର 2022 ମସିହାରୁ ଆମେ ରାଜ୍ୟ ସରକାରଙ୍କ ପାଖରେ ରଖି ଆସୁଛୁ, ତାହା ଆଜି ପର୍ଯ୍ୟନ୍ତ ସରକାର ସହୃଦୟତାର ସହିତ ଗ୍ରହଣ କରିପାରିନାହାନ୍ତି। ସେଥିପାଇଁ ଆମେ ଏଠି ବସିଛୁ। ଆମର ମୂଳ ଦାବି ରହିଛି, 6 ବର୍ଷ ଆମର ଯେଉଁ ଚୁକ୍ତିଭିତ୍ତିକ ପିରିୟଡ଼ ଅଛି, ତାକୁ ମୂଳ ଚାକିରି ସହିତ ଗଣନା କରିବା ଏବଂ 6ଟା ଇନକ୍ରିମେଣ୍ଟ ଦେବା, ଯେଉଁଟା ରାଜ୍ୟ ସରକାର ଅନ୍ୟ ଡିପାର୍ଟମେଣ୍ଟ ଦେଇଛନ୍ତି, ଆମକୁ ଅଦ୍ୟାବଧି ଦେଇନାହାନ୍ତି। ଦ୍ୱିତୀୟ ଦାବି ଆମର ରହିଛି, ଆମେ ଆମର ପ୍ରାଇମେରୀ ଏଣ୍ଟ୍ରି ଲେବୁଲ୍ର ଯେଉଁ ଗ୍ରେଡ଼୍ ପେକୁ ବୃଦ୍ଧି କରାଯାଉ, ଆମକୁ 4200 ଗ୍ରେଡ଼୍ ପେ ଯେଉଁଟା କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ତୃତୀୟ ଦାବି ଆମର ଅଛି, ଆମ ସମସ୍ତଙ୍କୁ ପୁରୁଣା ପେନ୍ସନ୍ଭୁକ୍ତ କରାଯାଉ। ଚତୁର୍ଥ ଦାବି ଆମର ରହିଛି ଯେ ଆମେ କିଛି କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଭାଇ ଭଉଣୀମାନେ ସରକାରଙ୍କ ଅଧୀନରେ ଚୁକ୍ତିଭିତ୍ତିକ ଭାବରେ 10 ବର୍ଷ ଧରି ନିଯୁକ୍ତି ପାଇଛନ୍ତି, କିନ୍ତୁ ସେମାନଙ୍କୁ ନିୟମିତ କରାଯାଇନି, ସେମାନଙ୍କୁ ନିୟମିତକରଣ କରାଯାଉ। ଆଉ ଆମର ଭାଇ ଭଉଣୀମାନେ ଅଛନ୍ତି, ଏକ୍ସ କ୍ୟାଡ଼ରଭୁକ୍ତ ଭାଇ ଭଉଣୀ, ଯେଉଁମାନେ ଦୀର୍ଘ ବର୍ଷ ଧରି ସରକାରଙ୍କ ଅଧୀନରେ କାର୍ଯ୍ୟ କରିଛନ୍ତି, କିନ୍ତୁ ସେମାନଙ୍କୁ କ୍ୟାଡ଼ରଭୁକ୍ତ କରାଯାଉ ନାହିଁ, ସେମାନଙ୍କୁ ମଧ୍ୟ କ୍ୟାଡ଼ରଭୁକ୍ତ କରାଯାଉ।
ଦେଲା ପରେ ବି
ମୁଁ ଶ୍ରୀ ବସନ୍ତ କୁମାର ସାହୁ, ବାସୁଦେବପୁର ବ୍ଲକ ଏକ୍ସ କ୍ୟାଡର ସଂଘର ସେକ୍ରେଟାରୀ। ଆମର ସମସ୍ତ ସଂଘ ମିଳିତ ହୋଇ ଆମେ ଏଠି ବ୍ଲକ ବିଓ ଅଫିସ୍ ଆଗରେ ଧାରଣା ଦେବାର ମୁଖ୍ୟ କଥା ହେଉଛି, ସରକାର ଦୀର୍ଘ ଦିନ ହେବ ଆମ ଦାବି ଗୁଡ଼ିକ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି। କିଛି ଦିନ ତଳେ ଠିକା ନିଯୁକ୍ତି ହାଇସ୍କୁଲ ଶିକ୍ଷକମାନଙ୍କର ଉଠେଇ ଦେଇଛନ୍ତି। ଆମମାନଙ୍କୁ ଆଜି ଏକ୍ସ କ୍ୟାଡର କରି ରଖିଛନ୍ତି। ଆମର କ୍ୟାଡର ଆମକୁ କ୍ୟାଡରଭୁକ୍ତ କରୁନାହାନ୍ତି। ଆମକୁ କ୍ୟାଡରଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ତାପରେ ଠିକ୍ କଳା ଆଉ କ୍ରୀଡ଼ା ଶିକ୍ଷକମାନଙ୍କୁ ତାଙ୍କର କିଛି ଏପର୍ଯ୍ୟନ୍ତ ନିୟମିତ କରିବା ପାଇଁ ତାଙ୍କର କିଛି ଗାଇଡ଼ଲାଇନ୍ ବାହାର କରୁନାହାନ୍ତି। ଓଲ୍ଡ ପେନ୍ସନ୍ ମଧ୍ୟ ଆମକୁ ଦେଉନାହାନ୍ତି। ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ଆମକୁ କରୁନାହାନ୍ତି। ଆଉ ତା ଛଡ଼ା ଆମର ଗ୍ରେଡ଼୍ ପେ ବଢ଼ିବା ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ଦେଉନାହାନ୍ତି। ଯଦି ଆମକୁ ଆମର ଏ ଦାବି ଗୁଡ଼ିକ ପୂରଣ ଠିକ୍ ସମୟରେ କରାନଯାଏ, ଆମେ ସମସ୍ତେ ମାସ୍ ଲିଭ୍ରେ ରହିବୁ ଏବଂ ଦରକାର ପଡ଼ିଲେ ସ୍କୁଲ ଗୁଡ଼ିକ ତାଲା ପକାଇଦେବୁ।
ମୁଁ ପ୍ରଣୟ କୁମାର ମହାପାତ୍ର, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଭଦ୍ରକ ଜିଲ୍ଲାର ସାଧାରଣ ସମ୍ପାଦକ। କିନ୍ତୁ ଗତ ବର୍ଷ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ପଦକ୍ଷେପ ନେଲେ, ଠିକା ନିଯୁକ୍ତିକୁ ଉଚ୍ଛେଦ କଲେ, ଏଥିରେ ଆମର ପ୍ରାଥମିକ ଶିକ୍ଷାକୁ ସେ ଯେ ଆମର ଯେଉଁ 6 ବର୍ଷ ଯେଉଁ ଆମେ ଠିକା ଖଟିଥିଲୁ, ସେଇଟାକୁ ନେଲେ ନାହିଁ ଏବଂ ୟା ପୂର୍ବରୁ ଯେଉଁ ଆମର ପ୍ରାଇମେରୀ ଶିକ୍ଷକମାନେ ଶିକ୍ଷାକର୍ମୀ ଭାବରେ ଖଟିଥିଲେ, ସେଇଟାକୁ ମଧ୍ୟ ସେ ନେଲେ ନାହିଁ। ଏଇସବୁକୁ ନେଇକି ଆମର ମିଳିତ ସଂଘ, ଯେଉଁ ଆମର ଏକ୍ସ କ୍ୟାଡର ସଂଘ, କଳା ଏବଂ କ୍ରୀଡ଼ା ଶିକ୍ଷକ ସଂଘ ଏବଂ ଆମର ପ୍ରାଥମିକ ଶିକ୍ଷକ NPS ଏବଂ ଓଲ୍ଡ ପେନ୍ସନ୍ଭୁକ୍ତ ସଂଘ, ସମସ୍ତେ ଆମେ ମିଶିଛୁ। ଆମର ଦାବି ବିଭିନ୍ନ ସଂଘର ଅଲଗା ଅଲଗା ଦାବି ଅଛି। ଗାଁମଟ ଆମର ମୁଖ୍ୟ ଦାବି ରହୁଛି ଯେ ଆମର ଯେଉଁ 6 ବର୍ଷ ଆଉ 4 ବର୍ଷର ଯେଉଁ ଠିକା ସମୟକୁ ଆମର ଚାକିରି ପିରିୟଡ଼ ଭିତରେ ଗଣନା କରିବା, ଆମର ଏଇ ଯେଉଁ କଳା କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ଗୋଟେ ପଲିସି ବାହାର କରିବା ଏବଂ ଯେଉଁ ଏକ୍ସ କ୍ୟାଡର ଗଣଶିକ୍ଷକମାନେ ଆମର ରେଗୁଲାର ହେଇନାହାନ୍ତି ଏବଂ ଜେଟିମାନେ ରେଗୁଲାର ହେଇନାହାନ୍ତି, ଏଇ ଯେଉଁ ଠିକା ପ୍ରଥାକୁ ସରକାର ସମ୍ପୂର୍ଣ୍ଣ ଉଠାଇ ଦେଇକି ସେମାନେ କେମିତି ରେଗୁଲାର ହେବେ, ସେଥିପାଇଁ ଗୋଟେ ପଲିସି ବାହାର କରିବା। ସର୍ବୋପରି ଆମର ଶିକ୍ଷକମାନଙ୍କର ଯେଉଁ ପୁରୁଣା ପେନ୍ସନ୍ ପ୍ରଥା ଲାଗୁ କରିବା। ଏଇସବୁ କଥାକୁ ନେଇକି ଆମେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଆମେ 2 ବର୍ଷ ହେଲା, 2017 ମସିହା ହେଲା ଆମେ ଦାବି କରି ଆସୁଛୁ। ଗୁରୁ ଦିବସ ଗଲା, ସେ ଗୁରୁ ଦିବସରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଶିକ୍ଷକମାନଙ୍କ ପାଇଁ ଶୁଭ ଖବର। କିନ୍ତୁ ବଡ଼ ଦୁଃଖ ଏବଂ ବିଡ଼ମ୍ବନାର କଥା ଯେ ଆମ ବାବଦରେ ସରକାର କୌଣସି ସକାରାତ୍ମକ ପଦକ୍ଷେପ ନେଲେ ନାହିଁ। ଲୋକମାନେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏମିତି ଆମର ଧାରଣା ଚାଲୁ ରଖିବେ। ସରକାରଙ୍କ ସହିତ ଯଦି ସକାରାତ୍ମକ ଆଲୋଚନା ଆସିବାର କିଛି ବାଟ ସରକାର ନିଷ୍ପତ୍ତି ନିଅନ୍ତି ଏବଂ ଆଲୋଚନା ଯଦି ସଫଳ ହୁଏ, ଆମେ ଯଦି ହୃଦବୋଧ କରୁ ସରକାର ଆମ ପାଇଁ କିଛି କରୁଛନ୍ତି, ତ ନିଶ୍ଚିତ ଭାବେ ଆମେ ଆଲୋଚନା କରିକି ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ।
ମୁଁ ଶ୍ରୀ ଅମିତ କୁମାର ପାଣିଗ୍ରାହୀ, ବାସୁଦେବପୁର ବ୍ଲକର NPS teacher ଅଛି। ଆମର ଯେଉଁ ଦାବି, ତିନିଟା ଦାବି, ପୁରୁଣା ପେନ୍ସନ୍, 2800 ଗ୍ରେଡ଼୍ ପେ ଏବଂ 6 ବର୍ଷ ଯେଉଁ ଆମର ଯେଉଁ ଶିକ୍ଷା ସହାୟକ ନିଯୁକ୍ତି ହେଇଥିଲା, ତାକୁ ଆମେ ରେଗୁଲାର କରିବା ପାଇଁ ଚାହୁଁଛୁ। ତାପରେ ପରେ କ୍ରୀଡ଼ା ଶିକ୍ଷକ ଏବଂ କଳା ଶିକ୍ଷକଙ୍କର ରେଗୁଲାର ଏବଂ ଆମର ଏକ୍ସ କ୍ୟାଡର ଉଚ୍ଛେଦ, ଏଇ ଦାବି ନେଇ ଆମେ ଆଜି ଓହ୍ଲେଇଛୁ। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆମର ସଚିବ ଅବଗତ ଅଛନ୍ତି। ମୁଁ ଅନୁରୋଧ କରିବି ଯେ ପ୍ରାଥମିକ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ସେଇ ଦାବି ପ୍ରତି ସରକାର ସଚେତନ ହେଲେ ନିଶ୍ଚିତ ଭାବରେ ସବୁ ପିଲାମାନେ, ଗାର୍ଡ଼ିଆନ୍ ମାନେ ଉପକୃତ ହେବେ। ଆମର ଦାବି ପ୍ରତି ଯଦି ସରକାର ସହଜ ସହିତ ବିଚାର କରିବେ, ଆମେ ତାଙ୍କୁ କୃତଜ୍ଞତା ଜଣାଇବୁ, ଆମେ ଧନ୍ୟବାଦ ଜଣାଇବୁ। କିନ୍ତୁ ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମ ଆମର ସରକାର ନ ଶୁଣନ୍ତି, ଆମେ ସମସ୍ତ ସବୁ ସ୍କୁଲରେ, ଓଡ଼ିଶାର ସବୁ ସ୍କୁଲରେ ନିଶ୍ଚିତ ଭାବରେ ତାଲା ଝୁଲିବ। ତେଣୁ ଆଜି ଆମେ ସରକାରଙ୍କୁ ଅବଗତ କରାଇବା ଚାହୁଁଛୁ ଯେ ଏ ଦାବି ଆମର ଆଜି ନୁହଁ, ଦୀର୍ଘ ଦିନର ଦାବି। ସେଥିପାଇଁ ସରକାର ସଚେତନ ହୁଅନ୍ତୁ।
ତାଲା ଝୁଲିବ, ତାଲା ଝୁଲିବ, ତାଲା ଝୁଲିବ। ସରକାର ଆମର ଦାବି ମାନେ
ଓଡ଼ିଶା ମାଟିରେ ଠିକା ନିଯୁକ୍ତି କାହା ସ୍ୱାର୍ଥରେ? ନବୀନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନବୀନ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
28 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
28 ଗ୍ରେଡ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
बोलो भारत माता की बोलो भारत माता की ଇନକଲାବ ଇନକଲାବ
ଜୟ। ଜୟ। ଜିନ୍ଦାବାଦ। ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଶିକ୍ଷକ ଏକତା ଲଙ୍ଗ ଲିଭ୍, ଲଙ୍ଗ ଲିଭ୍, ଲଙ୍ଗ ଲିଭ୍। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଶିକ୍ଷକ ଏକତା ଲଙ୍ଗ ଲିଭ୍, ଲଙ୍ଗ ଲିଭ୍, ଲଙ୍ଗ ଲିଭ୍। ମିଳିତ ଶିକ୍ଷକ ଏକତା ଲଙ୍ଗ ଲିଭ୍, ଲଙ୍ଗ ଲିଭ୍, ଲଙ୍ଗ ଲିଭ୍।
ବର୍ତ୍ତମାନ ଦେଖନ୍ତୁ, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲାରେ ଜଣେ ଦିବ୍ୟାଙ୍ଗ ଶିକ୍ଷକ, ଆମର ଶିକ୍ଷକ ଭାଇ ଜଣେ ସେଇ ମାସ୍ ଲିଭ୍କୁ ସମର୍ଥନ କରିକି ଉଦାରେ ଭିଜି ଭିଜି ବର୍ତ୍ତମାନ ସେ ରାଲିରେ କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଆପଣମାନେ ଏଇଥିରୁ ଉଦାହରଣ ଦେଖନ୍ତୁ।
ଟୋକନ ଦଉଛି, ବ୍ୟସ୍ତ କାହିଁ? ଟୋକନ I ବୁଲେଇ ଯିବା। ହେଇବା ବୁଲଉଛି, ଖାତା ବୁଲଉଛି, ଟୋକନ ଦଉଛି। ସବୁବେଳେ ତଳେ ଗୋଟେ କଣ ଦେଖା?
ମାତା କି ଜୟ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ନୂତନ ପେନସନ ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା ଆମର ଦାବି।